କ'ଣ ହେଲା ଅଜା? ପରେ ମତେ ସରି କହିଦେବ। ଆଗ ଏ ଚିକିକୁ ଘରୁ ବାହାର କର, କାହିଁକିନା ସିଏ ସବୁଠୁ ବଡ଼ ମିଛେଇ। ଆଟଲିଷ୍ଟ ଏବେ ତ ସମସ୍ତେ ଜାଣି ଯାଇଥିବ ସେ ଦି ଜଣଙ୍କର। ଆପଣ ମତେ କାଇଁ ମାରୁଛନ୍ତି? ହଁ।
କାହିଁକି ନା ନିଶା ଉତରେଇବା ପାଇଁ ହେଲେ ବେଳେବେଳେ ମାଡ଼ ଖାଇବାକୁ ପଡ଼େ, ବୁଝିଲୁ? ଏଟା କା ପେପର? ହଁ, କା ପେପର ଏଟା?
ରାମ ଚିକିଙ୍କର।
ପୋଡ଼ା ମୁହିଁ, ଆରେ ତ ମୁହଁକୁ ଟିକେ ଲାଜ ନାହିଁ? ଲାଜ ତ ନାହିଁ ନାଇଁ, ମୁଣ୍ଡରେ ବି ବୁଦ୍ଧି ନାହିଁ। ନେ, ପଢ଼ି ଯଦି ଆସୁନି ପଢ଼, ନେ।
କିନ୍ତୁ ଏଇଟା ରାମ ଚିକିଙ୍କ ପେପର ଥିଲା।
ଏଇଟା ମୋ କ୍ଲାଏଣ୍ଟଙ୍କ ପେପର। ଆଉ ବହୁତ ସମୟରେ ଲୋକମାନେ ବାଧ୍ୟ ହେଇକି ଏମିତି ଏଗ୍ରିମେଣ୍ଟ କରନ୍ତି। ବାଇ ଦ we, ତମର ଏଥିରେ ପ୍ରୋବ୍ଲେମ କ'ଣ ଥିଲା? ସିଆ, ତମର ଯଦି କାହା ଉପରେ ମିଛ ଆଲିଗେସନ ଲଗେଇବାର ଅଛି, ଆଟଲିଷ୍ଟ ପେପର ଉପରେ ନାଁଟା ତ ପଢ଼ିଦିଅ ନା, ସେତିକି ଶିଖିନ? ଆଉ ଏମିତିରେ ବି ତମେ ମୋ ରୁମ୍ରେ ପଶି ମୋ କନଫିଡେନ୍ସିଆଲ ଫାଇଲ୍ ପଢ଼ିଛ। How dare you!
କିନ୍ତୁ ଏସବୁ କେମିତି କ'ଣ?
You shut up! ମୁଁ ଏବେ ଚାହିଁଲେ ନା ମୋର କନଫିଡେନ୍ସିଆଲ ଫାଇଲ୍ ଚୋରି କରିଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରିପାରେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।